ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍। ମୋ ନାଁ କିଶୋର ଭାଇ, ମୋ ସହିତ ଅଛନ୍ତି ଟିକନ ଭାଇ, ଏ ବି ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ମହାସଂଘରେ ନାହାନ୍ତି, କିନ୍ତୁ ଭଦ୍ରକ ଜିଲ୍ଲାର ଭାଇଟେ। ଆଉ ମହାସଂଘର ପ୍ରତ୍ୟେକଟି କାର୍ଯ୍ୟରେ ସମସ୍ତ ଭାଇମାନେ ମହାସଂଘରେ ଥାଆନ୍ତୁ ନଥାନ୍ତୁ, ସେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ଭାଇଟି ବି ହେଉ, ସମସ୍ତେ ସାହାଯ୍ୟରେ ହାତ ବଢ଼ାନ୍ତି। ଆଜି ଆମର ଭଦ୍ରକ ଜିଲ୍ଲାରୁ ବନ୍ତ ବ୍ଲକରୁ ଗୋଟେ ଡ୍ରାଇଭର ଭାଇ, ତାଙ୍କର ପ୍ରୋବ୍ଲେମଟେ ହେଇଥିଲା, ଅସୁବିଧାଟେ ହେଇଥିଲା, ସାହାଯ୍ୟ ଲୋଡ଼ୁଥିଲେ ମେଡ଼ିକାଲ ହେଲ୍ପଲାଇନ୍। ଆମେ ଦୁଇ ଆସି ପହଞ୍ଚିଲୁ। ଭାଇ ପ୍ରଥମେ କାଜୁଆଲିଟି ଟ୍ରିଟମେଣ୍ଟ ହେଇକିନା ବର୍ତ୍ତମାନ କାର୍ଡ଼ିଓଲୋଜିରେ ଆଡ଼ମିସନ୍ ହେଇକି ଅଛନ୍ତି। ଆଉ ତାଙ୍କର ପରୀକ୍ଷଣ ନିରୀକ୍ଷଣ ସବୁ ଚାଲିଛି। ଆଉ ରିପୋର୍ଟ ଆସିଲା ପରେ ସାର୍ ତାଙ୍କୁ ଅପରେସନ୍ କରିବେ କି ଆଡ଼ମିସନ୍ ରଖିବେ କି ଆଇସିୟୁରେ ରଖିବେ, ନିହାତି ଆଗାମୀ ଦିନରେ ଜଣାପଡ଼ିବ। ଆଉ ସମସ୍ତ ଭାଇମାନେ ପ୍ରାର୍ଥନା କରିବା, ସେ ଭାଇ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ଭାଇ ଗୋଟିଏ କଥା ତାଙ୍କ ମୁହଁରୁ ବାର୍ତ୍ତା ରଖିଲେ ଯେ ଯେତିକି ମୁଁ ଚିନ୍ତାରେ ଥିଲି, ମୋ ଚିନ୍ତାଟା ଅଧା କମିଗଲା ଯେ ମୁଁ ଏଠି ଏକଲା ଅଛି, ଆଉ ଆପଣମାନେ ଆସିଗଲେ ମୋର ଚିନ୍ତା ଦୂରୀଭୂତ ହୋଇଗଲା। ଭାଇଙ୍କୁ ମଧ୍ୟ ଆମେ ଭରସା ଦେଇଛୁ, ପ୍ରତ୍ୟେକ ଦିନ ଆସି ଦେଖା କରିବୁ। କିଛି ବି ଅସୁବିଧା ହେଲେ ଭାଇ ଫୋନ୍ ମାରିବେ, ଫୋନ୍ ମାରିଲା ମାନେ ତୁରନ୍ତ ଆମେ ସେବା ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଆମ ସହିତ ଟିକନ ଭାଇ ଅଛନ୍ତି, ବାର୍ତ୍ତା ରଖିବେ, ତାଙ୍କର ପରିଚୟ ରଖିବେ, ବାର୍ତ୍ତା।
ମୁଁ ଭଦ୍ରକ ଜିଲ୍ଲା ଟିକନ କୁମାର ରାଉତ। ଆମେ ଆସିଥିଲୁ ଗୋଟେ ଆମର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଗୋଟେ ପେସେଣ୍ଟ, ତାଙ୍କର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ଦେଖା କରିବାକୁ ଆସିଥିଲୁ। ତାଙ୍କୁ ବହୁତ ସାହାଯ୍ୟର ହାତ ବଢ଼େଇଥିଲୁ। ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ବାର୍ତ୍ତା ବି ଦେଇଛୁ। ଆଉ ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ତାଙ୍କର ବ୍ଲଡ଼ ଟେଷ୍ଟ ଇଏ ସବୁ କରାଯାଇଛି। ତାଙ୍କ ଡକ୍ଟର ନର୍ମାଲ୍ ଦେଖିକି ତାଙ୍କୁ ଟେଷ୍ଟ କରିବା ପାଇଁ ପଠାଇଛନ୍ତି। ତାଙ୍କ ରିପୋର୍ଟ ଆସିଲା ପରେ ଡକ୍ଟର ତାଙ୍କୁ ବହୁତ କିଛି କ'ଣ ଦେଖା ଦେଖି କରିକି ତାପରେ ଆଡ଼ମିସନ୍ ହେବ କି ତାଙ୍କର
ଆଡ଼ମିସନ୍ ଅଲରେଡ଼ି ହେଇଯାଇଛି। ଅପରେସନ୍ ହେବ କିମ୍ବା ଆଇସିୟୁରେ ରହିବେ, ଯାହା ହେବ ସେ ତ ପରବର୍ତ୍ତୀ ସମୟର କାହାଣୀ। ନିହାତି ଆମେ ସମସ୍ତ ଭାଇମାନେ ପ୍ରାର୍ଥନା କରିବା, ସେ ଭାଇଙ୍କୁ କେମିତି ଶୀଘ୍ର ଆସିବ।
ଭଲ ହେଇଯିବାକୁ ଚେଷ୍ଟା କରିବୁ।
ବାସ୍। ଜୟ ଜଗନ୍ନାଥ।
ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍। ମୋ ନାଁ କିଶୋର ଭାଇ, ମୋ ସହିତ ଅଛନ୍ତି ଟିକନ ଭାଇ, ଏ ବି ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ମହାସଂଘରେ ନାହାନ୍ତି, କିନ୍ତୁ ଭଦ୍ରକ ଜିଲ୍ଲାର ଭାଇଟେ। ଆଉ ମହାସଂଘର ପ୍ରତ୍ୟେକଟି କାର୍ଯ୍ୟରେ ସମସ୍ତ ଭାଇମାନେ ମହାସଂଘରେ ଥାଆନ୍ତୁ ନଥାନ୍ତୁ, ସେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ସାଧାରଣ ଭାଇଟି ବି ହେଉ, ସମସ୍ତେ ସାହାଯ୍ୟରେ ହାତ ବଢ଼ାନ୍ତି। ଆଜି ଆମର ଭଦ୍ରକ ଜିଲ୍ଲାରୁ ବନ୍ତ ବ୍ଲକରୁ ଗୋଟେ ଡ୍ରାଇଭର ଭାଇ, ତାଙ୍କର ପ୍ରୋବ୍ଲେମଟେ ହେଇଥିଲା, ଅସୁବିଧାଟେ ହେଇଥିଲା, ସାହାଯ୍ୟ ଲୋଡ଼ୁଥିଲେ ମେଡ଼ିକାଲ ହେଲ୍ପଲାଇନ୍। ଆମେ ଦୁଇ ଆସି ପହଞ୍ଚିଲୁ। ଭାଇ ପ୍ରଥମେ କାଜୁଆଲିଟି ଟ୍ରିଟମେଣ୍ଟ ହେଇକିନା ବର୍ତ୍ତମାନ କାର୍ଡ଼ିଓଲୋଜିରେ ଆଡ଼ମିସନ୍ ହେଇକି ଅଛନ୍ତି। ଆଉ ତାଙ୍କର ପରୀକ୍ଷଣ ନିରୀକ୍ଷଣ ସବୁ ଚାଲିଛି। ଆଉ ରିପୋର୍ଟ ଆସିଲା ପରେ ସାର୍ ତାଙ୍କୁ ଅପରେସନ୍ କରିବେ କି ଆଡ଼ମିସନ୍ ରଖିବେ କି ଆଇସିୟୁରେ ରଖିବେ, ନିହାତି ଆଗାମୀ ଦିନରେ ଜଣାପଡ଼ିବ। ଆଉ ସମସ୍ତ ଭାଇମାନେ ପ୍ରାର୍ଥନା କରିବା, ସେ ଭାଇ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ଭାଇ ଗୋଟିଏ କଥା ତାଙ୍କ ମୁହଁରୁ ବାର୍ତ୍ତା ରଖିଲେ ଯେ ଯେତିକି ମୁଁ ଚିନ୍ତାରେ ଥିଲି, ମୋ